ଭିଜେ ଇନଫୋ ର 26ତମ ବାର୍ଷିକ ଉତ୍ସବ ଗାୟତ୍ରୀ ଗେଷ୍ଟ ହାଉସଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଲିଙ୍ଗରାଜ ଆଇନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ନାରାୟଣ ଚରଣ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଏମ୍କେସିଜିର ଅଧ୍ୟକ୍ଷା ଡକ୍ଟର ସୁଚିତ୍ରା ଦାସ ଯୋଗ ଦେଇଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ସୂର୍ଯ୍ୟ ନାରାୟଣ ସାହୁ ଅତିଥିମାନଙ୍କୁ ସ୍ୱାଗତ କରିବା ସହ ସ୍ୱାଗତ ଭାଷଣ ଦେଇଥିଲେ। ଶ୍ରୀ ଆତ୍ମାରାମ ସାହୁ, ଇଞ୍ଜିନିୟର ଅମର ପ୍ରସାଦ ସାହୁ, ଗଣେଶ ବେହେରା, ଗଜେନ୍ଦ୍ର ସାହୁ, ସନ୍ତୋଷ କୁମାର ସାବତଙ୍କୁ ଉପଢୌକନ ସହ ମାନପତ୍ର ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଚଳିତ ବର୍ଷର ଶ୍ରେଷ୍ଠ ଛାତ୍ର ଭାବେ ସୂର୍ଯ୍ୟକାନ୍ତ ମହାରଣା, ଶ୍ରେଷ୍ଠ ସହଯୋଗୀ ଛାତ୍ରଛାତ୍ରୀ ଭାବେ ମନୋଜ ସେଠୀ ଓ 100% ଉପସ୍ଥାପନାରେ ଅରବିନ୍ଦ ପାଣିଗ୍ରାହୀ ଏବଂ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିମାନଙ୍କୁ ପୁରସ୍କୃତ କରିଥିଲେ। ଅନୁଷ୍ଠାନର ନିର୍ଦ୍ଦେଶିକା ସରିତା ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠାନର ସହ ନିର୍ଦ୍ଦେଶିକା ଡକ୍ଟର ଶୋଭନା ସାହୁ ଓ ଡକ୍ଟର ସଞ୍ଚିତା ସାହୁ ମଞ୍ଚ ପରିଚାଳନା କରିଥିଲେ। ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ଦିବେଶ ସାହୁ, ଶିବାନୀ ମହାକୁଡ଼, ସନ୍ତୋଷୀ ସାହୁ, ଦୀପିକା ବେହେରା, ସିଏଚ୍ ଶ୍ରୀ ଲଳିତା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଛାତ୍ରଛାତ୍ରୀ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
Medical Superintendent, MKCG Medical College, Professor Doctor Suchitra Das.
ଆଜି ଏ କାର୍ଯ୍ୟକ୍ରମ ଆସିଛନ୍ତି, କେମିତି ଲାଗୁଛି, କ'ଣ କହିବେ?
ମୋତେ ବହୁତ ଖୁସି ଲାଗୁଛି ଯେ ବ୍ରହ୍ମପୁରରେ ଗୋଟେ ଏଭଳି କମ୍ପ୍ୟୁଟର ସେଣ୍ଟର ଦୀର୍ଘ 25 ବର୍ଷ ଧରିକି ସବୁ କମ୍ପ୍ୟୁଟର ବ୍ରେନ୍ ସବୁ କ୍ରିଏଟ୍ କରିକି ଇଣ୍ଡିଆ ବାହାରେ ମଧ୍ୟ ନାଁ କରିସାରିଛି। ସେଟା ବହୁତ ଗୌରବର କଥା। ଆଜି ତାଙ୍କର 26 ଫାଉଣ୍ଡେସନ୍ ଡେ। ଯେହେତୁ ମୋତେ ଆଜି ଗେଷ୍ଟ ଅଫ୍ ଅନର୍ ପାଇଁ ଡାକିଛନ୍ତି, ମୁଁ ତାଙ୍କୁ ମୋର ହୃଦୟରୁ ବହୁତ ବହୁତ ତାଙ୍କୁ କଂଗ୍ରାଚୁଲେସନ୍ ଆଉ ଫ୍ୟୁଚରରେ ଆଉ ତାଙ୍କ ଉତ୍ତରୋତ୍ତର ଉନ୍ନତି ହେଉ, ତାହା ମୁଁ ଆଜି କାମନା କରୁଛି।
ଷ୍ଟୁଡେଣ୍ଟମାନଙ୍କ ପାଇଁ କ'ଣ କହିବେ?
ଷ୍ଟୁଡେଣ୍ଟମାନଙ୍କ ପାଇଁ ମୁଁ ଦେଖୁଛି, ଯେହେତୁ ଆଜିକାଲି କମ୍ପ୍ୟୁଟର ବିନା କୌଣସି କାମ ସମ୍ଭବ ନୁହେଁ, ସବୁ ଜାଗାରେ କମ୍ପ୍ୟୁଟର need, rather is era of computer। ସେଥିପାଇଁ ମୁଁ ଷ୍ଟୁଡେଣ୍ଟମାନଙ୍କୁ କହିବି, ସେମାନେ ଭଲ ଭାବରେ ଶିକ୍ଷା ଗ୍ରହଣ କରି ସିନସିୟରଲି ପାଠ ପଢ଼ିକି ସବୁ କ୍ଷେତ୍ରରେ ନାଁ କରନ୍ତୁ ଆଉ ତାଙ୍କର ଭବିଷ୍ୟତ ଉଜ୍ଜଳ ହେଉ।
Thank you.
Brahmapur ଭିଜନ ଇନଷ୍ଟିଚ୍ୟୁଟ୍ ଡାଇରେକ୍ଟର। ମୁଁ ଏ ଅନୁଷ୍ଠାନ ଲାଷ୍ଟ 25 ବର୍ଷ ହେଲା ଚଲେଇଛି। ଏହା ପୂର୍ବରୁ ମୋର କମ୍ପ୍ୟୁଟର ସେଣ୍ଟର ଚାଲିଥିଲା ଲାଲସାହିରେ। ତାପରେ 97ରେ ଆମେ ଏଠି ଆସିକି 98ରୁ ଭିଜନକୁ ଲଞ୍ଚ କଲୁ। ସେତେବେଳକୁ ବହୁତ ଟଫ୍ ଥିଲା ଆମ କମ୍ପିଟିସନ୍। ଏପଟେକ୍, NIT, SSI, ବହୁତ ଗୁଡ଼ାଏ ବିଗ୍ ବ୍ରାଣ୍ଡସ୍ କରୁଥିଲେ। କିନ୍ତୁ ଆମ କମ୍ପାନୀର ଏଫର୍ଟ ଆଣ୍ଡ ସପୋର୍ଟରେ ଆମେମାନେ ନମ୍ବର ୱାନ୍ ହେଇଗଲୁ 97, 99ରେ। ଗୋଟେ ବର୍ଷରେ ଆମେ ବ୍ରହ୍ମପୁରରେ ପୁରା କ୍ଲିକ୍ କଲୁ। ସେଇଠୁ ଆମେ ଆମର ସକ୍ସେସ୍ ଜର୍ଣ୍ଣି ଷ୍ଟାର୍ଟ ହେଇଛି। ତ ଆଜି ପର୍ଯ୍ୟନ୍ତ ଆମେ ପଛକୁ ମୁଡ଼ି ଦେଖିନୁ କେବେ। ସବୁ ବର୍ଷ, ପ୍ରତିବର୍ଷ ଏ ଫାଉଣ୍ଡେସନ୍ ବନେଇ ଆସୁଛୁ। ପ୍ରତିବର୍ଷ ପିଲାଙ୍କୁ ସକ୍ସେସ୍ କରାଉଛୁ। ଶହ ଶହ ପିଲା ଆମର ଯାଇକରି ଚାକିରି କରୁଛନ୍ତି ବ୍ରହ୍ମପୁର ବାହାରେ। ଆମେ ବେଶୀ ଏମ୍ଫାସାଇଜ୍ ହେଉଛି କ୍ୱାଲିଟି ଏଜୁକେସନ୍। ଭିଜେ ଇନଫୋ ମାନେ କ୍ୱାଲିଟି ଏଜୁକେସନ୍। ବହୁତ ଜାଗାରେ କମ୍ପ୍ୟୁଟର ପଢ଼ା ହେଉଛି କମ୍ପ୍ୟୁଟର୍ସ, ବଟ୍ ଆମର କୋର୍ସ କରିକୁଲମ୍ ଆମର ମାନେ କାହା ସାଙ୍ଗରେ କମ୍ପିଟ୍ ନାହିଁ। ମାର୍କେଟରେ କିଏ କ'ଣ କଲା, କେତେ ଫିସ୍ ଦେଲା, କେତେ ଚାର୍ଜ କଲା, କ'ଣ କଲା, ଆମର କିଛି ରିଲେସନ୍ ନାହିଁ। ଆମେ ଆମ ଷ୍ଟାଣ୍ଡାର୍ଡ଼ରେ ପଢ଼େଇକିରି ଆଜି ପିଲାଙ୍କୁ ଷ୍ଟାର୍ଟ କରି ଛାଡ଼ୁଛୁ। ଆମର ବହୁତ ମାର୍କେଟରେ, ମାନେ ବ୍ରହ୍ମପୁର ବାହାରେ ବି, ଭୁବନେଶ୍ୱର, ଭାଇଜାଗରେ ପିଲା ପ୍ଲେସ୍ ପାଉଛନ୍ତି ଆଉ ସଷ୍ଟେନ୍ ରହୁଛନ୍ତି। ଚାକିରି ତ ପାଇছে ସମସ୍ତେ, ଚାକିରି ସଷ୍ଟେନ୍ ହେବାର ହେଉଛି ବହୁତ ମେଜର କାମ। ପିଲା ସେ ଷ୍ଟାଣ୍ଡାର୍ଡ଼ରେ ପଢ଼ିଥିବ ଯଦି ସେଠି ସଷ୍ଟେନ୍ ହେବ, ନହେଲେ 2 ମାସ ପରେ ଚାକିରି ବାହାରି ପଳେଇ ଆସୁଛନ୍ତି। ଆମ ପିଲା ଏତେ ଇନଡେପ୍ଥ ପଢ଼ଉଛୁ, ଆମେ 100% ପଢ଼େଇଲେ ପିଲା 90% କଭର୍ କରୁଛନ୍ତି। ତେଣୁ ଆମ ପିଲା ଯେଉଁ ଚାକିରି କ୍ଷେତ୍ରରେ ଗଲେ ମଧ୍ୟ ସକ୍ସେସ୍ ହେଇ ରହୁଛନ୍ତି।
ଷ୍ଟୁଡେଣ୍ଟମାନଙ୍କ ପାଇଁ କ'ଣ କହିବେ?
ଷ୍ଟୁଡେଣ୍ଟ ମାନେ ମୁଁ କହୁଛି, ଆମର ସବୁଦିନ ଏମ୍ଫାସାଇଜ୍ ପିଲାଙ୍କୁ ଇନସିଷ୍ଟ କରୁଛୁ ଯେ ପିଲାମାନେ କେବେ ହେଲେ ମୋବାଇଲ ଉପରେ ବେଶୀ ଇମ୍ପୋର୍ଟାନ୍ସ ଦିଅନ। ମୋବାଇଲଟା ରଖ ନର୍ମାଲ ଖାଲି ଇଏ ପାଇଁ, କିନ୍ତୁ ପାଠପଢ଼ା ଉପରେ ଇମ୍ପୋର୍ଟାନ୍ସ ଦିଅ। ମୋବାଇଲଟା ଜଷ୍ଟ ଖାଲି ସର୍ଚ୍ଚ କରି କିଛି ଗୋଟେ ଡାଟା ନେବା ପାଇଁ, but not to misutilise mobile। ମୁଁ ସବୁଦିନ ପିଲାଙ୍କୁ ଏମ୍ଫାସାଇଜ୍, ଇନଷ୍ଟିଚ୍ୟୁଟ୍ରେ ପିଲା ଆସି ମୋବାଇଲ ୟୁଜ୍ ମୁଁ ରେଷ୍ଟ୍ରିକ୍ସନ୍ କରୁଛି। ହଁ, ପଢ଼ା କାମରେ ୟୁଜ୍ କରୁଛ, ଟିକେ ଦରକାର ପଡ଼ିଲା ନେଟ୍ରୁ କ'ଣ ଡାଉନଲୋଡ଼ କଲ, ଠିକ୍ ଅଛି, ବଟ୍ ଅନ୍ୟ ଜିନିଷ ପାଇଁ ଆମେ ରେଷ୍ଟ୍ରିକ୍ସନ୍ କରୁଛୁ ଯେଉଁଥିରେ ପିଲା ଡେଭଲପ୍ ହେଉଛି। ମୋବାଇଲର ପ୍ରପର୍ ୟୁଟିଲାଇଜ୍ କରିବେ, ପିଲା ନିଶ୍ଚୟ ଡେଭଲପ୍ କରିବେ।
ବାହାର ଜିଲ୍ଲାରେ କେଉଁ କେଉଁ ଜାଗାରେ ଇନଷ୍ଟିଟ୍ୟୁସନର କାର୍ଯ୍ୟ କରୁଛି?
ଆମର ବାହାର ଜିଲ୍ଲାରେ 2099, 98ରୁ ଆରମ୍ଭ ହୋଇ ଚାଲିଥିଲା। 2012 ପରେ ସବୁ ଷ୍ଟେଟ୍ ବନ୍ଦ ହେଇଗଲା, ଆମେ ହିଁ ଗୋଟେ ଚଲେଇଛୁ ବର୍ତ୍ତମାନ। କୁଆଡ଼େ କଥା ମାତ୍ର ଆମେ ଫ୍ରାଞ୍ଚାଇଜ୍ ସେଣ୍ଟର ଅଛି ଏପର୍ଯ୍ୟନ୍ତ, ହାଇଦ୍ରାବାଦ ହେଡ଼୍ ଅଫିସ୍ ଅଛି। ଆମେ ଫ୍ରାଞ୍ଚାଇଜ୍ ଦେଉଛୁ, ଆମେ ରୟାଲିଟି ଦେଉଛୁ। ଆଜି ପର୍ଯ୍ୟନ୍ତ ଚାଲିଛି ସିଷ୍ଟମଟା, ବଟ୍ ଅନ୍ୟ ସେଣ୍ଟର ସବୁ ବନ୍ଦ ହେଇଗଲା। କମ୍ପ୍ୟୁଟର ସେଣ୍ଟର ତ ବ୍ରହ୍ମପୁର ଦେଖିଲେ ବହୁତ ଗୁଡ଼ା ଅଛି, ବଟ୍ ଆମେ ଗୋଟେ ଚଲେଇଛୁ, ଗୋଟେ ଜାଗାରେ 30 ବର୍ଷ ହେଲା ସଷ୍ଟେନ୍ କରୁଛୁ।
Thank you.
Brahmapur Jyotiranjan ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।